ଉଦଯାପିତ ହେଲା ପୁରୁଷୋତ୍ତମପୁର ସହରରେ ଦୀର୍ଘ ଏକ ମାସ ଧରି ଚାଲିଥିବା ପଞ୍ଚ ଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରରେ ଏକ ମାସ ଧରି ଚାଲିଥିବା ଦ୍ୱିବାର୍ଷିକ ପ୍ରସିଦ୍ଧ ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଶେଷ ହୋଇଯାଇଛି। ଭକ୍ତମାନେ ମା ପଞ୍ଚ ଠାକୁରାଣୀ ତଥା କନକା, କାଳୁଆ, ତାରାତାରିଣୀ, କାଳୀ ଓ ଫୁଲ ସୁନ୍ଦରୀଙ୍କୁ ବଡ଼ବଜାରସ୍ଥିତ ଅସ୍ଥାୟୀ ମନ୍ଦିରରେ ଦର୍ଶନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ଏହା ସହ ଯାତ୍ରା ପଡ଼ିଆରେ ବୁଲି ଦୋଳି, ମୀନାବଜାର, ଅପେରା ଓ ବହୁ ନାଟକର ମଜା ନେବା ସହିତ ଚଟାପଟ ଖାଦ୍ୟ, ଲୋକଙ୍କ ଦ୍ୱାରା ମାଗଣା ଖାଦ୍ୟ, ଥଣ୍ଡା ପାନୀୟର ମଜା ନେଇଥିଲେ ଏବଂ ମହିଳା ଓ ପୁରୁଷମାନେ ଖୋଲିଥିବା ବିଭିନ୍ନ ପସରାରୁ ଜିନିଷ କିଣିଥିଲେ। ସକାଳେ ପ୍ରଥମେ ଯାତ୍ରା କମିଟି ଏବଂ ବଣିକ ସଂଘ ତରଫରୁ ଏନ୍ଡି ହାଇସ୍କୁଲ ପଡ଼ିଆରେ ହୋଇଥିବା ଅନ୍ନ ପ୍ରସାଦ ବିତରଣ ନିମନ୍ତେ ବିରାଟ ପଟୁଆରରେ ମାଙ୍କ ଫୁଲମାଳ ନେଇ ନିମନ୍ତ୍ରିତ ହୋଇଥିବା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ଯାତ୍ରା ଅଧିକାରୀ ରମାକାନ୍ତ ଦାସ, ଯାତ୍ରା ପରିଚାଳନା କମିଟି ସଭାପତି ରବୀନ୍ଦ୍ର କୁମାର ପାତ୍ର, ରବୀନ୍ଦ୍ର ଦାସ, ତ୍ରିନାଥ ସାହୁ, ସୀମା ପଣ୍ଡା, କାର୍ଯ୍ୟକାରୀ ସଭାପତି ଦୁର୍ଗାଚରଣ ଦାସ ଏବଂ ସମସ୍ତ ଯାତ୍ରା କମିଟି ସଦସ୍ୟ ଏବଂ କପିଳେଶ୍ୱର ବଣିକ ସଂଘର ସମସ୍ତ ସଦସ୍ୟ, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ର, ବିଜେପି ନେତାମାନଙ୍କ ସହିତ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ରାଜେଶ ନାୟକ, ସମାଜସେବୀ ନିର୍ମକ ଚନ୍ଦ୍ର ସାହୁ, ବିଧାୟକ ପ୍ରତିନିଧି ସୁଦର୍ଶନ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଯାତ୍ରା କମିଟିର ସମସ୍ତ ସଦସ୍ୟ ଏବଂ ସହରବାସୀ ଉପସ୍ଥିତ ରହି ପଞ୍ଚ ଠାକୁରାଣୀଙ୍କୁ ନରସିଂହ ଦାସ ହାଇସ୍କୁଲ ପଡ଼ିଆକୁ ପାଛୋଟି ନେଇଥିଲେ। ସେଠାରେ ପଞ୍ଚ ଠାକୁରାଣୀଙ୍କୁ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ସହିତ ଅନ୍ନ ଭୋଗ କରି ନୈବେଦ୍ୟ ଦେଇଥିଲେ ଏବଂ ଆରତ୍ରିକ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଠାକୁରାଣୀଙ୍କ ପାଖେ ଜଗତ ସହିତ ପୁରୁଷୋତ୍ତମପୁର ସହର ଏବଂ ବ୍ଲକବାସୀଙ୍କ ମଙ୍ଗଳ କାମନା କରିଥିଲେ। ନିମନ୍ତ୍ରିତ ବ୍ୟକ୍ତିବିଶେଷଙ୍କୁ ଯାତ୍ରା କମିଟି ଓ ବଜାର କମିଟି ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ ମାଗଣା ଅନ୍ନପ୍ରସାଦ ଅତିଥି ଓ ଭକ୍ତମାନଙ୍କୁ ପରିବେଷଣ କରାଯାଇଥିଲା। ଦ୍ୱିପହରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଅନିଲ ପଣ୍ଡା ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଚ ଠାକୁରାଣୀଙ୍କ ଆଶୀର୍ବାଦ ନେଇଥିଲେ। ତତ୍ସହିତ ବହୁ ବିଜେପି ନେତା ଓ କାଉନସିଲର ଏବଂ ତାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସନ୍ଧ୍ୟା 8 ଘଣ୍ଟା ପରେ ବାଣ ଯାତ୍ରା ପାଇଁ ବିରାଟ ପାଟ ପଟୁଆରରେ ହାଇସ୍କୁଲ ପଡ଼ିଆକୁ ଯାଇ ସେଠାରେ ବିଭିନ୍ନ ପ୍ରକାର ବାଣ ଯାତ୍ରା ଦେଖିଥିଲେ। ଏହି ଯାତ୍ରା ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାତ୍ରିରେ ବାଣଯାତ୍ରା ସରିବା ପରେ ପଞ୍ଚ ଠାକୁରାଣୀ ପୁଣି ନଗର ପରିଭ୍ରମଣ କରି ନିଜ ପାହାନ୍ତିଆ ପହରକୁ ନିଜ ଶାଶୁ ଘରକୁ ଫେରିଥିଲେ। ମା ଫେରିବା ବେଳରେ ଦୃଶ୍ୟ ସମସ୍ତଙ୍କ ଆଖିରେ ଏବଂ ମାଙ୍କ ଆଖିରେ ଲୁହ ଭରି ଦେଇଥିବା। ତେବେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଯାତ୍ରା ସମାପନ ହେଲା ବୋଲି ମତ ଦେଇଥିଲେ ଏସ୍ଡିପିଓ। ପୁଣି ଆଉଥରେ 2 ବର୍ଷ ପରେ।
ପାଞ୍ଚ ମାଙ୍କର, ପାଞ୍ଚ ଠାକୁରାଣୀଙ୍କର ଉତ୍ସବର ଆଜି ଅନ୍ତିମ ଦିବସ। ଆମେ ସମସ୍ତେ ଜାଣୁ ଯେ ପ୍ରତି 2 ବର୍ଷକୁ ଥରେ ମାଙ୍କର ପର୍ବ ହୁଏ ଏବଂ ସିଏ ସହର ପରିକ୍ରମା କରନ୍ତି। ଆଉ ଆମର ପୁରୁଷୋତ୍ତମପୁର ତଥା ଆଖପାଖର ମଙ୍ଗଳ ନିମନ୍ତେ ଏଇ ଯାତ୍ରାଟି ଆରମ୍ଭ ହୁଏ। ମାଙ୍କର ଆଶୀର୍ବାଦରୁ ଆମର ପୁରୁଷୋତ୍ତମପୁର ତଥା ପୁରୁଷୋତ୍ତମପୁରବାସୀ ଏବଂ ଅନ୍ୟାନ୍ୟ ଏଇ ଅଞ୍ଚଳର ଲୋକମାନେ କେମିତି ସୁଖ ସ୍ୱଚ୍ଛନ୍ଦରେ ରହିବେ, ସେୟା ମାଙ୍କର ଆଶୀର୍ବାଦ। ଆଉ ଆଜି ଶେଷ ଦିନ, ସମସ୍ତେ ଉତ୍ସବ ଉଲ୍ଲାସରେ ଆଜି ଏ ପର୍ବକୁ ସମାପ୍ତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମାପ୍ତ ସରିଲା, ପର୍ବ ସରିଲା। ଆଉ ଅନ୍ନପ୍ରସାଦ ଯେଉଁ ଭୋଗ ହେଇଛି ମାଆଙ୍କ ଠାରେ ଆଜି ବଣ୍ଟନ ହେବ ଏବଂ ଲୋକମାନେ ସମସ୍ତେ ତାକୁ ଆଜି ଅନ୍ନପ୍ରସାଦକୁ ସାରିବେ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରେ ମୁଁ କହିବି, ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ମଧ୍ୟ ଗୁରୁତ୍ୱ ବହନ କରେ ଏବଂ ବ୍ରହ୍ମପୁର ଯାତ୍ରା ପରେ ପରେ ହିଁ ଏଇ ଯାତ୍ରା ଆରମ୍ଭ ହୋଇଥାଏ। ପ୍ରତ୍ୟେକ 2 ବର୍ଷରେ ଥରେ ମା ବିଜେ କରନ୍ତି ପ୍ରତ୍ୟେକ ଘରେ। ମୁଁ କହିବି, ପୁରୁଷୋତ୍ତମପୁର କେବଳ ଆସ୍ଥାନକୁ ନୁହଁ, ପ୍ରତ୍ୟେକ ଘରେ ସେ ଝିଅ ହେଇକି ବିଜେ କରିଥାନ୍ତି ଏବଂ ହଜାର ହଜାର ଲୋକ, ମୁଁ କହିବି ଲକ୍ଷାଧିକ ଲୋକ ମାସାଧିକ କାଳ ରହି ତାଙ୍କର ବନ୍ଧୁବାନ୍ଧବ, ଝିଅ ଝିଆଣି।
ସମସ୍ତେ ଆସନ୍ତି ଏବଂ ମହାସମାରୋହରେ ମା ବୁଢ଼ୀ ଠାକୁରାଣୀଙ୍କୁ ସେମାନେ ପୂଜା କରିଥାନ୍ତି ଏବଂ ଘରେ ଘରେ ମା ବିଜେ ହେଇଥାନ୍ତି। ଏହି ସଂକ୍ରାନ୍ତରେ ଆମର ପୁରୁଷୋତ୍ତମପୁର ଥାନା ଅଧିକାରୀ ରାଜେଶ କୁମାର ନାୟକ ଏବଂ ତାଙ୍କର ସମ୍ପୂର୍ଣ୍ଣ ଷ୍ଟାଫ୍, ଆମର ଗଞ୍ଜାମ ଏସ୍ପି ସାର୍ ଯିଏ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ବିଭିନ୍ନ ପୋଲିସ ପର୍ସନାଲ ରହି ସୁଚାରୁ ରୂପେ ଆଇନ ଶୃଙ୍ଖଳା ଡ୍ୟୁଟି କରିଛନ୍ତି ଏବଂ ମହାସମାରୋହରେ ଏହି ଯାତ୍ରା ସମାହିତ ହେବାକୁ ଯାଉଛି। ତେଣୁ ମୁଁ ଆମର ପୁରୁଷୋତ୍ତମପୁର ବାସୀ ଯେଉଁ ଅଛନ୍ତି, ହଜାର ହଜାର ବାସୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସହଯୋଗ ମନୋଭାବ ରଖି ଏହି ଯାତ୍ରାକୁ ସମାହିତ କରିବାରେ ଯୋଗଦାନ କରିଛନ୍ତି।
ପୁରୁଷୋତ୍ତମପୁର ପଞ୍ଚ ଠାକୁରାଣୀ ଯାତ୍ରା ଉପଲକ୍ଷେ ଏ ଯେଉଁ ଆୟୋଜନ କରାହେଇଛି, ପୁରୁଷୋତ୍ତମପୁର ସହରବାସୀଙ୍କ ଅନ୍ନଦାନ ଆୟୋଜନ ବହୁତ ଟପ୍ ୱାନ୍। ଆଉ 11 ଘଣ୍ଟା ଠାରୁ ଷ୍ଟାର୍ଟ ହେଇ ରାତ ସନ୍ଧ୍ୟା 5 ଘଣ୍ଟା ଯାଇ ଏ ଅନ୍ନଦାନ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ, ମୀନା ବଜାର, ରାମଦୋଳି, ଅପରା ପରିବେଷଣ ପାଇଁ ବହୁତ ଆକର୍ଷଣରେ ବହୁତ ପବ୍ଲିକ ଗମାଗମ ଏବଂ ପୁରୁଷୋତ୍ତମପୁର ବାସିନ୍ଦା ବହୁତ ସହଯୋଗରେ ପଞ୍ଚ ଠାକୁରାଣୀ ଯାତ୍ରା ଶେଷ। ଆଜି ମା ଆସିଲେ ଯେମିତି ସୁଖ, ଗଲାଆଡ଼ୁ ବହୁତ ମାଆଙ୍କର ଦୁଃଖ, ଏଭଳି ଆୟୋଜନ କରାଯାଇଛି।
ପୁରୁଷୋତ୍ତମପୁର ଗ୍ରାମବାସୀଙ୍କୁ ମୋର ଉପଯୁକ୍ତ ସମ୍ମାନ। ଆଉ ଏଇ ଯାତ୍ରା ପ୍ରତି 2 ବର୍ଷ ଥରେ ହୁଏ। ଏଇ ଯାତ୍ରା ପ୍ରାୟ ଆଜକୁ 90 ବର୍ଷ ହେଲା ଚାଲି ଅନୁଷ୍ଠିତ ହେଉଛି। ପୁରୁଷୋତ୍ତମପୁର ଗ୍ରାମବାସୀ ଓ ବଣିକ ସଂଘ ସହଯୋଗରେ ଏହି ଯାତ୍ରା ପରମ୍ପରା ଅନୁଯାୟୀ ଚଳି ଆସୁଛି। ଏହି ଯାତ୍ରାରେ ବହୁ ଲୋକ ସମାଗମ ହୁଅନ୍ତି, ଅନ୍ନଯଜ୍ଞ ହୁଏ। ପ୍ରାୟ 50,000 ଲୋକ ଅନ୍ନ ଭୋଜନ କରିବେ। ଏହି ଯାତ୍ରା ମାଆଙ୍କ ଶାନ୍ତି ଶୃଙ୍ଖଳାରେ ଗ୍ରାମର ମଙ୍ଗଳ ହେଉ।
ଇଏ ଆମର ପାରମ୍ପରିକ। ଏଇଟା ମା ସଦାବେଳେ ଆମର ଗୋଟେ ଅନ୍ନଯଜ୍ଞ ପାଇଁ ହେଲେ ଗୋଟେ 10,000 15,000 ଲୋକ ପାଇଁ ହେଲେ ଆମର ରୋଷେଇ କରାଯାଏ। ପ୍ରାୟ ଖେଚେଡ଼ି, ଡାଲମା, ଏଟା ପ୍ରସାଦ ବଣ୍ଟନ କରାଯାଏ ମାଆଙ୍କ ପାଖରେ ପ୍ରସାଦ ଭୋଗ କରିକିରି। ଆଉ ଏଇଟା ପାରମ୍ପରିକ ନୀତି ଅନୁସାରେ ଆମେ ତାକୁ ଜାରି କରି ରଖିଛୁ ଆଉ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କ୍ରମେ। ଆଉ ଆଜିର ଦିନଟା ଗୋଟେ ଭୁଲି ନ ହେବା ଜିନିଷ ଗୋଟେ। ହେଲେ ମା ଯିବାଟା ହେଉଛି ବହୁତ ବଡ଼ କଷ୍ଟ। ମା ଆସିବାଟା ଯେତିକି ଉତ୍ସବ, ମା ଯିବାଟା ସେତିକି କଷ୍ଟ। ସମସ୍ତ ଗ୍ରାମବାସୀଙ୍କ ଆଖିରେ ଦେଖିବେ ଲୁହ ମା ଗଲାବେଳକୁ।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।